ବାପା ପୁଅ କଳି କଥା ଶୁଣିଥିବେ, ହେଲେ ବାପା ଝିଅ କଳି, ତା ପୁଣି ଉଚ୍ଚସ୍ତରୀୟ ବୈଠକରେ କେବେ ଦେଖିଛନ୍ତି? ହଁ, ବୈଠକରେ ବାପା ଝିଅଙ୍କ ମଧ୍ୟରେ ଜୋରଦାର କଥା କଟାକଟି। ଝିଅ ସିଧା ଚାଲିଗଲେ ବାପାଙ୍କ ସିଟ୍ ଆଗକୁ ଆଉ ଚିଲେଇ ଚିଲେଇ ନିଜ ଯୁକ୍ତି ଉପସ୍ଥାପନ କଲେ।
ସବୁ ଅଫିସର ହିଁ ଏଠି କଣ୍ଟ୍ରାକ୍ଟର, ଏଠି ଅଫିସର ହିଁ ସବୁ କର୍ମୀ ହେଇକିରି ସବୁ କାମ କରୁଛନ୍ତି। ମୁଁ ଆପଣ କାହାକୁ ଆକ୍ଷେପ କରି କହୁନି, ଯଦି କହିବି କହିଥାନ୍ତି, କହିବାର ନାହିଁ। ମୁଁ କାହାକୁ ଅପମାନ କରିବିନି, ବୁଝିଲେ ନା?
ଏମିତି ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ଯୋଜନା କମିଟି ବୈଠକରେ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ଝିଅ ଶାନ୍ତିଲତା ମାଝୀଙ୍କ ମଧ୍ୟରେ ହୋଇଥିବା ବାକ୍ଯୁଦ୍ଧ ଦେଖିଥିଲେ ବୈଠକରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ। ପୂର୍ଣ୍ଣଚନ୍ଦ୍ର ବିଜେଡ଼ିର ଚିତ୍ରକୋଣ୍ଡା ବିଧାୟକ ଥିବାବେଳେ ଝିଅ ଶାନ୍ତିଲତା ମାଝୀ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଅଟନ୍ତି। ଜିଲ୍ଲା ଯୋଜନା କମିଟିର ବୈଠକ ବସିଥିଲା। ସେଠାରେ ବିଭିନ୍ନ ଯୋଜନାକୁ ନେଇ ପ୍ରସ୍ତୁତ କରାଯାଇଥାନ୍ତା କାର୍ଯ୍ୟପନ୍ଥା। ବୈଠକରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଜିଲ୍ଲାପାଳଙ୍କର ଭାଗ ନେବାର ଥିଲା। ମନ୍ତ୍ରୀ ଓ ଜିଲ୍ଲାପାଳ ଆସିବା ପୂର୍ବରୁ ମିଟିଂରେ ଥିବା ସମସ୍ତ ସଦସ୍ୟଙ୍କ ଦସ୍ତଖତ ନିଆଯିବାରୁ ଶାନ୍ତିଲତା ଏହାକୁ ବିରୋଧ କରିଥିଲେ।
ମିଟିଂ ଚାଲିନି, ମିଟିଂ ଆରମ୍ଭ ହେଇନି, ମିଟିଂ ଆରମ୍ଭ ହେଇନି। କାହାର ନିୟମ ଅଛି? ପିଏମ୍ ନା ସିଏମ୍ ର? ପିଏମ୍ ସିଏମ୍ ର ନିୟମ ଅଛି, ମିଟିଂ ଆରମ୍ଭ ନ ହଉଣୁ ସିଗ୍ନେଚର କରିବା? ମିଟିଂ ଡାକୁଛନ୍ତି, ସେଇ ମିଟିଂରେ ଆଗରୁ ସିଗ୍ନେଚର କରାଯିବ, ଏଇଟା ନିୟମ ଅଛି କି? ଏଇଟା ନିୟମ ଅଛି? ଏଇଟା ପିଏମ୍ ନା ସିଏମ୍ ନା କାହାର ମିଟିଂ ଅଛି? ଏଇଟା କିଏ ନିୟମ କରିଛନ୍ତି ମତେ କୁହନ୍ତୁ।
ଅଧିକାରୀଙ୍କୁ ସଦସ୍ୟଙ୍କ ଦସ୍ତଖତ ନେବାକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଥିଲେ ଶାନ୍ତି। ଏହାକୁ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବୋଲି ଶାନ୍ତିଲତା ଅଭିଯୋଗ କରିଥିଲେ।
ଆମର ମାଲକାନଗିରି ଜିଲ୍ଲାରେ ଯେଉଁ ଯୋଜନା ସବୁ ଅଛି, ସେସବୁ 21-22ର ଯୋଜନା ପାଇଁ ସବୁ କହିବା ପାଇଁ ଆମେ ଜିଲ୍ଲା ପରିଷଦ ମାନେ ଥିଲୁ। ଆଉ ସେଥିରେ ଆମର ଭାଗ ନେଇଥିଲେ MLA, MP ଆଉ ମନ୍ତ୍ରୀ ଆସିଥିଲେ ଆଉ କଲେକ୍ଟର ଆସିବାର ଥିଲା। ଏଇ ଯେଉଁ ସରକାରୀ ଅଫିସର ମାନେ କି ରାଜନେତା ମାନେ ଆସିନଥିବା ପୂର୍ବରୁ, ମିଟିଂ ନ ହେବା ପୂର୍ବରୁ ଯେ ସିଗ୍ନେଚର କରିବା ପାଇଁ ଆମକୁ କହିଥିଲେ, ସେଥିପାଇଁ ଆମେ ଏଇଟା ବିରୋଧ କରୁଛୁ ଯେ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ପାଇଁ ଯଦି ଏମିତି ଭୂତେଇବେ, ଆମେ ଆଗକୁ ଆମର ଯୋଜନା ଆଉ ଆମେ ଆଗକୁ କେମିତି ଆମ ଜିଲ୍ଲାକୁ ଆମେ ଆଗେଇ ନେବୁ?
ତେବେ ଏହି ବାପା ଝିଅଙ୍କ କଳି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Reporters Today.